ଦାବି ପୂରଣ ଜିଦ୍‌ରେ ଅଟଳ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏନେଇ ମିଳିତ ମଞ୍ଚ ପକ୍ଷରୁ ଗତ ମାର୍ଚ୍ଚ 20 ତାରିଖରୁ ଖାତା ମୂଲ୍ୟାୟନକୁ ବର୍ଜନ କରାଯାଉଛି। ତେବେ ଗତକାଲିଠାରୁ ଶିକ୍ଷକଙ୍କର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ ଓ ଧାରଣା ଜାରି ରହିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଫଳରେ ବର୍ଷ ବିଳମ୍ବରେ ବାହାରିପାରେ ଯୁକ୍ତ ଦୁଇ ରେଜଲ୍ଟ। ଖାତା ଦେଖିବା ପାଇଁ ମୋଟ 5800 ଶିକ୍ଷକଙ୍କୁ ଡକାଯାଇଥିଲେ ବି ଅଧାରୁ ଅଧିକ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇନାହାନ୍ତି। ଅଧ୍ୟାପକଙ୍କର ଏଭଳି ଆଭିମୁଖ୍ୟକୁ ଦେଖି ସିଏଚ୍ଏସ୍ଇ ପକ୍ଷରୁ ଥାନାରେ ଏତଲା ଦିଆଯିବା ନେଇ ଧମକ ଦିଆଯାଇଥିଲେ ମଧ୍ୟ ସେମାନେ ଆନ୍ଦୋଳନରୁ ଓହରି ନାହାନ୍ତି।
ସମାଧାନର ବାଟ ହେଉଛି ସରକାରଙ୍କ ପାଖରେ। ସରକାର ଚାହିଁଲେ ସମାଧାନ ଏକ ମିନିଟ୍ରେ ହେବ, ଗୋଟେ ଦିନ ଭିତରେ ହେବ। କିନ୍ତୁ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ, ଯେଉଁ କଥା ସେ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପ୍ରତାରଣା କରୁଛନ୍ତି। ଏବଂ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ବିଜ୍ଞପ୍ତି ପ୍ରକାଶ କରନ୍ତୁ।
ନିଶ୍ଚିତ ଚାପ ପଡ଼ିବ, କାରଣ ଛାତ୍ରଛାତ୍ରୀମାନେ ଯେଉଁ ଓହ୍ଲେଇଛନ୍ତି ରାଜରାସ୍ତାକୁ, ସେମାନେ ସେମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଓହ୍ଲେଇଛନ୍ତି। ଅଭିଭାବକମାନେ ମଧ୍ୟ ଏବେ ବି ବିବ୍ରତ ଯେ ସେମାନଙ୍କର ପିଲାଙ୍କର ଠିକ୍ ମୂଲ୍ୟାୟନ ହେବ କି ନାହିଁ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ରାଜ୍ୟ ସରକାରଙ୍କୁ ଆଉ ଥରେ ବି ଅନୁରୋଧ କରୁଛୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ 26 ତାରିଖ ଦିନ, ଫେବୃଆରୀ 26ରେ ଯେଉଁ ଆଲୋଚନା ହେଲା ସରକାରଙ୍କ ସହିତ, 26 6 ଦଫା ଦାବିକି ମାନିନେଲେ, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଜନସାଧାରଣ ଜାଣନ୍ତୁ ଯେ କିଏ ପ୍ରତାରଣା କରୁଛି, ସରକାର ପ୍ରତାରଣା କରୁଛନ୍ତି ନା ଶିକ୍ଷକ ସମାଜ ପ୍ରତାରଣା କରୁଛନ୍ତି। ଏବେ ବି ଆମେ ଅନୁରୋଧ ରଖୁଛୁ, ଯଦି ଓହ୍ଲେଇ ଆସନ୍ତି ଆଲୋଚନାକୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ, ଆମେ ସମସ୍ତେ ପୁଣି ଖାତା ଦେଖାରେ ଯୋଗ ଦେବୁ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ନିର୍ଭୁଲ ଭାବେ ଖାତା ମୂଲ୍ୟାୟନ ହେବ।